ତମେ ଇଆଡ଼କୁ ଆସ ଟିକେ ବଦଳ। ସାର୍, ଆପଣ ପରିଚୟଟା?
ମୁଁ ରାଜେନ୍ଦ୍ର ବେହେରା, ପାରଳାଖେମୁଣ୍ଡି ବାସିନ୍ଦା, ସିନିୟର ସିଟିଜେନ୍।
ସାର୍, ଗୋଟେ ବିଷୟ ଆପଣ ପୋଷ୍ଟ କରିଥିଲେ ଗୋଟେ ବିଜେଡ଼ି ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ଗୋଟେ ପୋଷ୍ଟ କରିଥିଲେ ଯେ ଏମ୍ କେ ରେଷ୍ଟୁରାଣ୍ଟ ଉପରେ ଯେ କିଛି ବାସି ଖାଦ୍ୟ ଦେଇଛି ବୋଲି। ସାର୍, ଆକ୍ଚୁଆଲି କ'ଣ ଘଟଣା ଥିଲା ଆଉ କ'ଣ ହେଇଥିଲା, ଆଉ ବର୍ତ୍ତମାନ ସମୟରେ ଏତେ ଦିନ କ'ଣ ହେଲା, କ'ଣ ଆକ୍ସନ୍ ହେଲା ବୋଲି ଆପଣ କଥା?
ଗତ ବୁଧବାର ବୋଧେ 25 ତାରିଖ, ଜୁନ 25 ତାରିଖ ରାତ୍ର ପ୍ରାୟ 9ଟା, ମୁଁ ମୋ ସ୍ତ୍ରୀ କହିଲେ ଗୋଟେ ବିରିୟାନୀ ଆଣ, ଆଜି ମିଶିକିରି ଖାଇବା। ମୁଁ ଏମ୍ କେ ରେଷ୍ଟୁରାଣ୍ଟ ଭଲ ରେଷ୍ଟୁରାଣ୍ଟ, ତାର କ୍ୱାଲିଟି ଭଲ ବୋଲି ଭାବିକିରି ମୁଁ ସେଇଠିକି ଗଲି। ବିରିୟାନୀ ଗୋଟେ ଅର୍ଡ଼ର ଦେଲି। 190 ଟଙ୍କା ମୋଟ ନେଲେ, ମୋତେ ରିସିପ୍ଟ ବି ଦେଇଛନ୍ତି। 190 ଟଙ୍କାରେ ଗୋଟେ ବିରିୟାନୀ ପ୍ୟାକେଟ୍ ଦେଲେ, ବୁଝିଲା। ସେଇଟା ଘରକୁ ନେଇକିରି ଆସିଲି। ସାଙ୍ଗେ ସାଙ୍ଗେ ପ୍ୟାକେଟ୍ ଖୋଲିଲା ବେଳୁ ପଚକା ଗନ୍ଧ ଆସିଲା। ଦେଖିଲି ଯେ ଅଣ୍ଡାଟା ପୁରା ପଚି ଯାଇଛି, ପୁରା ଗନ୍ଧୁଛି, ଚିକେନ ମଧ୍ୟ ଗନ୍ଧୁଛି, ବୁଝିଲା। ସାଙ୍ଗେ ସାଙ୍ଗେ ମୁଁ ଏମ୍କେର ନମ୍ବର ନଥିଲା, ମୁଁ ଅନ୍ୟାନ୍ୟମାନଙ୍କୁ କଣ୍ଟାକ୍ଟ କଲି ନମ୍ବର ନେବା ପାଇଁ, ବୁଝିଲେ ନା। ମୁଁ ନମ୍ବର ପାଇଲି। ନମ୍ବର ପାଇକିରି ତାକୁ ଯେତେବେଳେ ଫୋନ୍ କଲି, ସେ ତେଲୁଗୁରେ ମୋ ସହିତ କଥା ହେଲା। ଯେହେତୁ ବର୍ଡ଼ର ଏରିଆରେ ମୁଁ ବି କିଛି ମାତ୍ରାରେ ତେଲୁଗୁ ଜାଣିଛି, ମୁଁ ତା ସହିତ କଥା ହେଲି। ତୁ ଦେବା ଜିନିଷଟା ବହୁତ ଖରାପ ଅଛି। ନା ସାର୍, ଆମର ଜିନିଷ କେବେ ଖରାପ ନାହିଁ, ଆମେ ସବୁବେଳେ ଭଲ ଜିନିଷ ସପ୍ଲାଏ କରୁଛୁ, 10, 20, 30 ଅଧିକ ନେଉଛୁ। ମୁଁ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକିରି ତାକୁ ପଠେଇଲି, ପ୍ଲସ୍ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ପଠେଇଲି, କିଛି ମିଡ଼ିଆ ଭାଇଙ୍କୁ ପଠେଇଲି, କିଛି ପଲିଟିକାଲ ଗ୍ରୁପରେ ପଠେଇଲି। ଏ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଯଦି ଭୁଲ ବଶତଃ ଆମ ପେଟ ଭିତରକୁ ଯଦି ଯାଇଥାନ୍ତା, ଆମେ ସ୍ୱାମୀ ସ୍ତ୍ରୀ ଘର ଭିତରେ ରାତିରେ ମରିଯାଇଥାନ୍ତୁ। ଏ ପ୍ରକାର ଖାଦ୍ୟ ପାଇଁ ମୁଁ ତାଙ୍କ ଉପରେ ସିରିୟସ୍ ଆକ୍ସନ୍ ନେବି, ଏଫଆଇଆର୍ ଦେବି ମଧ୍ୟ ନିଷ୍ପତ୍ତି କରିଥିଲି। ଯେତେବେଳେ ଫୁଡ୍ ଇନ୍ସପେକ୍ଟର କଣ୍ଟାକ୍ଟରେ ମୁଁ ଆସିଲି, ତା ନେକ୍ସଟ ଡେ ସକାଳୁ ଫୁଡ୍ ଇନ୍ସପେକ୍ଟର କହିଲେ କି ମୁଁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବି। ଆଉ ଫୁଡ୍ ଇନ୍ସପେକ୍ଟରକୁ ସେ ବିଲ୍, ରିସିପ୍ଟ ଆଉ ସେ ବିରିୟାନୀର ଫଟୋ ସବୁ ଯାକ ଦେଲି। ଦେଇକିରି ମୁଁ ବର୍ତ୍ତମାନ ସେଦିନ ସାଇଲେଣ୍ଟ ଥିଲି। ଯେତେବେଳେ ଫୁଡ୍ ଇନ୍ସପେକ୍ଟର ସନ୍ଧ୍ୟାବେଳେ ମୋତେ ଦେଖାହେଲେ, ପ୍ୟାଲେସ୍ ଷ୍ଟ୍ରିଟ୍ରେ ତାଙ୍କର କିଛି ଚେକିଂ କରୁଥିଲେ, ମୁଁ ସାଙ୍ଗେ ସାଙ୍ଗେ ଫୁଡ୍ ଇନ୍ସପେକ୍ଟର ପଚାରିଲି, ଓ ଆପଣ ରାଜେନ୍ଦ୍ର ବେହେରା କି? ହଁ, ଆମେ ଯାଇଥିଲୁ, ଆମେ ତାକୁ ଆକ୍ସନ୍ ନେଲୁ, ସେ ଆପଣ ଯାହା ଯାହା କହିଥିଲେ ସେ ମାନିଲା। ମୋର ଜିନିଷ ଖରାପ ହେଇଯାଇଥିଲା, ମୁଁ ଜାଣିନଥିଲି, ମୁଁ ଲୋକଙ୍କୁ ସପ୍ଲାଏ କରିଦେଉଥିଲି। ମୁଁ ତାକୁ 5000 ଟଙ୍କା ଫାଇନ୍ କଲି। ଆଉ କିଛି ପଲିଟିକାଲ ବାଲା ଫୋନ୍ କରିକିରି ଆସିକିରି ପ୍ରେସର କଲେ ତାଙ୍କ ଉପରେ ଆକ୍ସନ୍ ନିଅନି ବୋଲି, କିନ୍ତୁ ହେଲେ ମଧ୍ୟ 5000 ଟଙ୍କା ଫାଇନ୍ କଲି ଆଉ ଅଣ୍ଡରଟେକ୍ ସେ ଲେଖିକିରି ଦେଇଛନ୍ତି। ମୁଁ ଏ କଥା ମଧ୍ୟ କଲେକ୍ଟରଙ୍କୁ ହ୍ୱାଟ୍ସଆପ୍ ଥ୍ରୁରେ ମଧ୍ୟ ଜଣେଇଥିଲି, ବୁଝିଲେ। ଆଉ ଏଫଆଇଆର୍ ଦେବାକୁ ମଧ୍ୟ ନିଷ୍ପତ୍ତି କରିଥିଲି। ଯେହେତୁ ଫୁଡ୍ ଇନ୍ସପେକ୍ଟର ଇଣ୍ଟରେଷ୍ଟ ନେଇଛନ୍ତି ବୋଲିକିରି ମୁଁ ଟିକେ ସାଇଲେଣ୍ଟ ରହିଲି। କିନ୍ତୁ ଏ ପ୍ରକାର ଫୁଡ୍ ଦେବା ଦ୍ୱାରା ସେ ଦୋକାନୀ ଆରେଷ୍ଟ ହେବା କଥା ଆଉ ଦୋକାନୀ ସିଜ୍ ହେବା କଥା, ବୁଝିଲ ନା। ସେଇଟା ଗୋଟେ ବଡ଼ ସାଂଘାତିକ ଘଟଣା। ଏମିତି ଘଟଣା ପାରଳାଖେମୁଣ୍ଡି ଆଜି ପର୍ଯ୍ୟନ୍ତ ମୋ ପକ୍ଷରେ କେବେ ଘଟିନି, ଏଇଟା ପ୍ରଥମ ଥର ପାଇଁ ଘଟିଲା। ଆଉ ଏଡ଼େ ବଡ଼ ଦୋକାନ କରିକିରି ଅଧିକା ବିଲ୍ ନେଇକିରି ଆଉ ଏ ପ୍ରକାର ଖାଦ୍ୟ ଦେବା ଦ୍ୱାରା ତାଙ୍କ ଉପରେ ଆକ୍ସନ୍ ହେବାଟା ମୁଁ ଚାହୁଁଛି। ସେ ପ୍ରକାର ଯୋଉ ଦୋକାନୀ ବାଲା ସେ ପ୍ରକାର ଖାଦ୍ୟ ଦେବେ, ସମସ୍ତଙ୍କର ଲାଇସେନ୍ସ ସିଜ୍ ହେବା କଥା, ଦୋକାନ ସିଜ୍ ହେବା କଥା, ତାଙ୍କୁ ଆରେଷ୍ଟ କରିବା କଥା।